ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 45 ଗୋଟି ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଧର୍ମଶାଳା ବ୍ଲକର ସର୍ବମୋଟ 4073 ହିତାଧିକାରୀଙ୍କୁ ମଙ୍ଗଳବାର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଛଅ ଗୋଟି ସ୍ଥାନରେ ଯୋଗଦେଇ ବୃଦ୍ଧା, ବିଧବା, ଭିନ୍ନକ୍ଷମଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ମଙ୍ଗଳବାର ସକାଳ 9 ଘଟିକା ସମୟରେ କାଠୁଣୀ ମଠ ପରିସରରେ 12 ନମ୍ବର ଜୋନ୍ର ନଅ ଗୋଟି ପଞ୍ଚାୟତର ମୋଟ 729 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିବା ବେଳେ ସକାଳ 11 ଘଟିକା ସମୟରେ 11 ନମ୍ବର ଜୋନ୍ର ରେଖିଦେଇପୁରଠାରେ ଏଣ୍ଡଳବା, ତାଳଜଙ୍ଗ, ରେଖିଦେଇପୁର, ରାଇଛନ୍ଦା ପଞ୍ଚାୟତର ମୋଟ 548 ଜଣ, 11 ନମ୍ବର ଜୋନ୍ର ମର୍ଯାଦାପୁର କଲ୍ୟାଣ ମଣ୍ଡପଠାରେ ଚକ୍ରଧରପୁର, ମର୍ଯାଦାପୁର, ଅଞ୍ଜିରା, ମଧୁସୂଦନପୁର, କବାଟବନ୍ଧ ପଞ୍ଚାୟତର ମୋଟ 584 ଜଣ, 15 ନମ୍ବର ଜୋନ୍ର କୋତପୁର ପଞ୍ଚାୟତସ୍ଥ କଲ୍ୟାଣ ମଣ୍ଡପଠାରେ ଏହି ଜୋନ୍ର ଆଠ ଗୋଟି ପଞ୍ଚାୟତର ମୋଟ 825 ଜଣ ଏବଂ ଅପରାହ୍ନରେ 13 ନମ୍ବର ଜୋନ୍ର ଧର୍ମଶାଳା ଭବନଠାରେ 10 ଗୋଟି ପଞ୍ଚାୟତର ମୋଟ 636 ଜଣ ଏବଂ 14 ନମ୍ବର ଜୋନ୍ର କଳ୍ପତରୁ ଦାସ ଷ୍ଟାଡିୟମରେ ଏହି ଜୋନ୍ର ନଅ ଗୋଟି ପଞ୍ଚାୟତର ମୋଟ 751 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର କେବଳ ଧର୍ମଶାଳା ବ୍ଲକର ଯେଉଁ 45 ଗୋଟି ପଞ୍ଚାୟତ ଅଛି, ସେ 45 ଗୋଟି ପଞ୍ଚାୟତ ପାଇଁ ଆଜି 4073ଟି ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ହିତାଧିକାରୀ ସାମିଲ ହେଇଛନ୍ତି। ଆଜି ସକାଳୁ ଆମେ ଆମ ବ୍ଲକର ବିଭିନ୍ନ ଜାଗାରେ, ପାଖାପାଖି ଛଅଟି ଜାଗାରେ ଏ କାର୍ଯ୍ୟକ୍ରମ ରଖିଥିଲୁ। ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ଏବଂ ଆମେ ନିଜେ ବୁଲି ପ୍ରତ୍ୟେକ ଜୋନ୍ରେ ଏବଂ କିଛି ପଞ୍ଚାୟତକୁ ନେଇ ଗୋଟେ ଗୋଟେ ଜାଗାରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ। ତ 4000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ତାଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଇଛି।
କାର୍ଯ୍ୟକ୍ରମରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ମଣ୍ଡଳ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ, ଅତିରିକ୍ତ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅସିତ ପାତ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜ୍ଞାନରଞ୍ଜନ ବେହେରା, ତାପସ କୁମାର ବେହେରା, ରାଜଲକ୍ଷ୍ମୀ ମହାପାତ୍ର ଏବଂ ସମସ୍ତ ସରକାରୀ ନୋଡାଲ ଅଫିସର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ପଞ୍ଚାୟତ ସମିତିର 45 ଗୋଟି ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।